Welcome to my channel. ଚାଲନ୍ତୁ, ଆଜିର ରେସିପିଟା ଦେଖିନେବା ଓଉ ଖଟା। ତ ମୁଁ ଲମ୍ବା ଲମ୍ବା ଏଇ ଟାଇପ୍ର ଓଉ କାଟି ନେଇଛି।
ଲମ୍ବା କରି କାଟି ଦେଇଛି।
ହଳଦୀ ଲୁଣ ପକାଇ ଏହାକୁ ଆମେ ସିଝେଇ ଦେବା।
ଟିକେ ସିଝେଇ ଦେବା, 10-15 ମିନିଟ୍ ଖଣ୍ଡେ ସିଝେଇ ଦେବା।
ଏଠି ମୁଁ ଜିରା, ସୋରିଷ ଆଉ ଅଦା ଖଣ୍ଡେ ନେଇଛି ଆଉ ଅରୁଆ ଚାଉଳ ଟିକେ ନେଇଛି। ୟାକୁ ଆମେ ପେଷ୍ଟ ବନେଇଦେବା ପାଣି ଟିକେ ଦେଇକିରି। ହେଇଗଲା ଆମର ପେଷ୍ଟ। ଏଇନା ଦେଖନ୍ତୁ, ଆମର ଓଉଟା ଭଲ ଭାବରେ ସିଝି ଯାଇଛି। ତ ଗୋଟେ ବାଉଲକୁ କାଢ଼ି ନେବା। ଆଉ ସେ କଷା ପାଣି ୟୁଜ୍ କରିବାନି, କଷା ପାଣି ତକ ଆମେ ଫୋପାଡ଼ି ଦେବା। ଭଲ ଭାବରେ ଆମର ଓଉଟା ସିଝି ଯାଇଛି। ଏଠି ମୁଁ ସୋରିଷ ତେଲ ନେଇଛି।
ଫୋପାଡ଼ି ଦେବା, ସେଇ ପାଣି କେଉଁଥିରେ
ଆଉ ଓଉଟାକୁ ଭାଜିଦେବା। ଆପଣ ଭାବିବେ ଓଉଟା ସିଝିଗଲା ତ ଆଉ ହେଇଗଲା। ନା, ଓଉଟାକୁ ଆପଣ ଭାଜିବେ, ଭାଜିଲେ ୟାର ଟେଷ୍ଟ ଭଲ ଆସିବ। ଏମିତି ମୁଁ ଭାଜିଛି, ଆପଣ ବି ଏଇ ଟାଇପ୍ର ଭାଜିବେ। ତାପରେ ମୁଁ
ସୋରିଷ ତେଲ ଦେଇଦେବା।
ଜିରା, ମୁଁ ସୋରିଷ ତେଲ ଟିକେ ନେଇଛି। ତାପରେ ଆମର ଜିରା, ସୋରିଷ, ପାନ ମଧୁରୀ ସବୁତକ ଫୁଟଣ, ପଞ୍ଚ ଫୁଟଣ ଦେଇଥିଲି। ହଳଦୀ, ଲୁଣ, ଲଙ୍କା ଆଉ ମସଲା ତକ ସବୁ ଦେଇକିରି ଏଠି ମୁଁ ଭାଜି ନେଉଛି।
ଯେହେତୁ ଲଙ୍କା ବାଟି ନଥିଲି,
ଆ ଦେହରେ ମୁଁ ଜମା ଆଜି ଯେହେତୁ ସଂକ୍ରାନ୍ତି, କାର୍ତ୍ତିକ ମାସ, ତେଣୁକରି ସାଧାରେ ବନେଇଛି। ଏଇ ଷ୍ଟେପ୍ରେ ଆମେ ଦେଇଦେବା ଓଉଟାକୁ। ଓଉ ଦେଇକିରି ଭଲ ଭାବରେ ଆମେ କଷି ନେବା। ଏଇ ଟାଇପ୍ର କଷିବେ।
କଷି ହେଇଯାଇଛି ମସଲା।
ତାପରେ ଆମର ଚିନି ଦେଇଦେବା। ମୁଁ ଯେହେତୁ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ।
ଦେଇପାରିବେ। ଯେହେତୁ ଗୁଡ଼ ଆମର ନଥିଲା, ଚିନି ଥିଲା,
ପାଣି ଟୋଟାଲି ଆଡ଼୍ କରିବେନି, ସେଇ ଚିନିରୁ ହିଁ ପାଣି ବାହାରିଯିବ। ତ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ତାପରେ ଦେଖିବେ ଆପଣ ପୁରା ଆଚାର ଟାଇପ୍ର ହେଇଯିବ। ତାପରେ ନଡ଼ିଆ କୋରା ଟିକେ ପକାଇବେ। ନଡ଼ିଆ କୋରା ପକାଇଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଏ।
5 ମିନିଟ୍ ଛାଡ଼ିଦେବା ପୁଣି ଘୋଡ଼େଇକି।
ଆଉ ଆଜି ତ ଆଜି ସଂକ୍ରାନ୍ତି, ତେଣୁକରି କାର୍ତ୍ତିକ ମାସ ସାଧା ଉପରେ ପୁରା ମାସ ଯାକ ଆମ ଘରେ ହୁଏ।
ତାପରେ ଗରମ ପୁରା
ତ ଦେଖନ୍ତୁ, ପୁରା ଆଚାର ଟାଇପ୍ର ହେଇଛି। ଆଉ ଆପଣ ନିଜେ ଏମିତି ବନେଇବେ, ଘରେ ଖାଇବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ରେସିପିଟା କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ଦ୍ୱାରା ଯେମିତି ହେଲେ ଜଣେଇବେ।
ସାଙ୍ଗମାନେ,
ଆମର ହେଇଗଲା ଓଉ ଖଟା। ଦେଖନ୍ତୁ କେଉଁ ଟାଇପ୍ର ହେଇଛି।
ଆଉ ଗୋଟେ ଲାଇକ୍ କରିଦେବେ।
ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ଷ୍ଟକ୍ କରିକିରି ବି ଖାଇପାରିବେ। 10 ଫ୍ରିଜରେ ରଖିକିରି ଆପଣ 4-5 ଦିନ ମଧ୍ୟରେ ବି ଖାଇପାରିବେ।
ଆମର ଓଉ ଖଟା
ବହୁତ ବଢ଼ିଆ ଲାଗିବ।